ଅପେକ୍ଷାର ଘଟିଲା ଅନ୍ତ, ରିଲିଜ ହେଲା ସାଲାରର ଟ୍ରେଲର। ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଲାରର ଟ୍ରେଲର ରିଲିଜ ହୋଇସାରିଛି। ଜୁଲାଇରେ ଟିଜର ରିଲିଜ ହେବା ପରେ ଟ୍ରେଲର ରିଲିଜକୁ ଅପେକ୍ଷା କରିଥିଲେ ଦର୍ଶକ। ଶୁକ୍ରବାର ସନ୍ଧ୍ୟା 7ଟା 19ରେ ଟ୍ରେଲର ରିଲିଜ ହେବା ପରେ ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ିଛି। ପ୍ରଭାସଙ୍କ ବ୍ୟତୀତ ଏହି ଫିଲ୍ମରେ ମାଲାୟାଲମ ସୁପରଷ୍ଟାର ପୃଥ୍ୱୀରାଜ ମଧ୍ୟ ପ୍ରଥମ ଥର ପାଇଁ ନଜର ଆସିବେ। ଏହା ତାଙ୍କର ତେଲୁଗୁ ଡେବ୍ୟୁ ଫିଲ୍ମ ହେବ। ଏମାନଙ୍କ ବ୍ୟତୀତ ଶ୍ରୁତି ହାସନ, ଜଗପତି ବାବୁ, ଈଶ୍ୱରୀ ରାଓ ଏବଂ ଶ୍ରିୟା ରେଡ୍ଡି ମଧ୍ୟ ଏଥିରେ ପ୍ରମୁଖ ଭୂମିକାରେ ନଜର ଆସିବେ। ଟ୍ରେଲରରୁ ଜଣାପଡ଼ିଛି ଯେ ଏହା ହେଉଛି ଦୁଇ ସାଙ୍ଗଙ୍କ କାହାଣୀ, ଯେଉଁମାନେ ପରସ୍ପରର ଶତ୍ରୁ ପାଲଟି ଯାଉଛନ୍ତି। ଏହାର କାହାଣୀ କେଜିଏଫ୍ ଠାରୁ ବହୁତ ଭିନ୍ନ ଅଟେ। ସାଲାରରେ ବନ୍ଧୁତା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏହି ଚଳଚ୍ଚିତ୍ର ଆସନ୍ତା ମାସ ଡିସେମ୍ବର 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଫିଲ୍ମଟିରେ ଆକ୍ସନ ସହ ରୋମାଞ୍ଚ ବି ଦେଖିବାକୁ ମିଳିବ। କିଙ୍ଗ ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ସହ ରିଲିଜ ହେବ ସାଲାର। ଦର୍ଶକ କେଉଁ ଫିଲ୍ମକୁ ଅଧିକ ଭଲ ପାଇବା ଦେବେ, ତାହା ଦେଖିବାକୁ ବାକି ରହିଲା।